ଐତିହାସିକ ବ୍ରହ୍ମଗିରିର ଅଲାରନାଥ ପୀଠରେ ରହିଛି, ଯେଉଁଠି ଏ ବ୍ରହ୍ମଗିରିବାସୀ, ବିଶେଷ କରି ଛାତ୍ରଛାତ୍ରୀ, ଶିକ୍ଷକମାନେ, ଅଙ୍ଗନବାଡ଼ି କର୍ମୀମାନେ ଏବଂ ଯେଉଁମାନେ ସମାଜ ସେବକ ଅଛନ୍ତି, ମିଳିତ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଡେ, ଦାନ ଦେବାର କଳା ଦିବସକୁ ଏଠି ପାଳନ କରୁଛନ୍ତି। ଆପଣ ଜାଣିଥିବେ, ତ୍ୟାଗ ଓ ସେବା ଯଦି କିଏ ଶିଖେଇଛି ପୃଥିବୀବାସୀଙ୍କୁ, ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି, ମହାସଂସ୍କୃତି। ଯେଉଁ ମହାସଂସ୍କୃତି ମଧ୍ୟ ଏ ଅଲାରନାଥ ପାଖରେ ପ୍ରତିଫଳିତ ହେଉଛି। ଏକ ପବିତ୍ର ଧାମ। ଏହି ଧାମରେ ଆମେ ସମସ୍ତେ ଏକଜୁଟ ହୋଇଛେ ଏଇ କଳି କାଳରେ। କଳି କାଳ ବିଷମ କାଳ। ବିଷମ କାଳରେ ଏ ଦାନ ଦେବାର କଳାର ଯେଉଁ ସନ୍ଦେଶ ସମଗ୍ର ବିଶ୍ୱକୁ ଡକ୍ଟର ଅଚ୍ୟୁତ ସାମନ୍ତ, ମହାନ ଶିକ୍ଷାବିତ୍, ମହାନ ସମାଜ ସେବକ ଏବଂ ବିଖ୍ୟାତ ସୋସିଆଲ ଏଣ୍ଟରପ୍ରିନର ଦେଇଛନ୍ତି, ତାର 10ମ ବର୍ଷ ପାଳନ କରାଯାଉଛି। ଏଠି ବହୁତ ଖୁସି ରହିଛି ଲୋକମାନଙ୍କ ଭିତରେ, କାରଣ ଆପଣମାନେ ଏ ବ୍ରହ୍ମଗିରି ଯିଏ ସମଗ୍ର ଓଡ଼ିଶାକୁ ପ୍ରକୃତ ଓଡ଼ିଆ ଭାଷା ଭାଗବତ ମାଧ୍ୟମରେ ତାର ରଚନାକାର ଅତିବଡ଼ି ଜଗନ୍ନାଥ ଦାସ କରିଥିଲେ ଏବଂ ଯେଉଁ ଭାଷା ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇଥିଲା ଜଗନ୍ନାଥ ଦାସଙ୍କ ଭାଷା। ଦ୍ୱିତୀୟ ହେଉଛି, ଯେତେବେଳେ ବିଭିନ୍ନ ଶାସନ ଆମକୁ ଅକ୍ତିଆର କରିଛି, ସେ ବ୍ରହ୍ମଗିରି ମାଟିର ରକ୍ତ ସମଗ୍ର ଭାରତ ବର୍ଷକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦେଇଛି। 1857 ସଂଗ୍ରାମ ହେଉଛି ଭାରତବର୍ଷର ଏହି ବ୍ରହ୍ମଗିରି ମାଟିର ବୀରପୁତ୍ର ବକ୍ସିଙ୍କ ନେତୃତ୍ୱରେ ସଂଗଠିତ ହୋଇଥିଲା ଏବଂ ବ୍ରହ୍ମଗିରି ମାଟିର ତ୍ୟାଗ, ସେବା, ଭାଇଚାରା ଭାବନାକୁ ଆଜି ଏ ଦିବସ International Art of Giving Day, ଏହାର ସଂସ୍ଥାପକ ହେଉଛନ୍ତି ବିଶ୍ୱ ମଣିଷ ଡକ୍ଟର ଅଚ୍ୟୁତ ସାମନ୍ତ। ସେ ତାକୁ କେବଳ କ୍ରିୟାଶୀଳ କରାଉଛନ୍ତି, ଗୋଟାଏ ନୂଆ ଭାବରେ ଉପସ୍ଥାପିତ କରି ସମଗ୍ର ଜନଗଣଙ୍କୁ ଏକଜୁଟ କରୁଛନ୍ତି। ଏବଂ ଏହି ଭାବନାରେ, ଏହି ଜଗନ୍ନାଥଙ୍କ ଚେତନାରେ, ଗୋପବନ୍ଧୁଙ୍କ ଭାବଧାରାରେ ଇଏ ବ୍ରହ୍ମଗିରିର ମଣିଷ, ଓଡ଼ିଆ ମଣିଷ, ଓଡ଼ିଶାର ମଣିଷ ଗୋଟେ ପୁଣି ଆମକୁ ବିଶ୍ୱରେ ଶୀର୍ଷତ୍ୱ ସେବା ଓ ତ୍ୟାଗରେ ତାର ଏ ଯେଉଁ ସଂରଚନା ଚାଲିଛି, ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କର ଜଣେ ବନ୍ଧୁ ଭାବରେ, ତାଙ୍କର ସହଯୋଗୀ ଭାବରେ ଉପସ୍ଥିତ ରହି ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ସାର୍, ଆଜି ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଇଛି ବ୍ରହ୍ମଗିରିରେ। ଏଇଟା ଖୁସିର ବାର୍ତ୍ତା ଆମମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜି କ'ଣ ଉତ୍ସାହିତ ରହିଲା ଆଉ କ'ଣ କ'ଣ ସବୁ ବାର୍ତ୍ତା ଦେବେ ଛାତ୍ରଛାତ୍ରୀମାନଙ୍କୁ?
ସମସ୍ତ ବକ୍ତାମାନେ ଯେଉଁ ପ୍ରକାର ପିଲାଙ୍କ ଉପରେ ସମସ୍ତଙ୍କର କାର୍ଯ୍ୟଧାରା ଉପରେ ଯେଉଁ ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଶୁଣେଇଲେ ଯେ ଆଗାମୀ ଦିନରେ ଆମେ ଭବିଷ୍ୟତରେ ଯିଏ ଯାହା ଯେଉଁ କ୍ଷେତ୍ରରେ ଯିଏ ଥାଉ ପଛେ, ଆମେ ଦେଶ ସେବା ପାଇଁ ଜୀବନ ପ୍ରତି ଦେବା ଏବଂ ପରିଶେଷରେ ସମସ୍ତେ ଆମେ ଭଲ ପାଇବା ଏବଂ ଦେବାର ଗୋଟେ ମନୋବୃତ୍ତି ଏକୁ ସମସ୍ତେ ହସ କିଛି ନହେଲେ ମଧ୍ୟ ଆମେ ଲୋକଙ୍କ ମନରେ ହସ ଫୁଟେଇ ରହିବା। ଏ ହେଲା ଆଜିର ଶ୍ରେଷ୍ଠ କଥା।
ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଗଲା ଛାତ୍ରଛାତ୍ରୀମାନଙ୍କ ଗହଣରେ, ବ୍ରହ୍ମଗିରି ପାଇଁ ଆଜି ଗୋଟେ ଖୁସି ଆଉ ବାର୍ତ୍ତା ଗୋଟେ ଅଛି। ସାର୍, ୟା ଉପରେ କ'ଣ ରହିବ ପ୍ରତିକ୍ରିୟା?
ଜାଗିମାର ଗୌରବୋଜ୍ଜଳ ବ୍ରହ୍ମଗିରି ମାଟି ସେବା ପାଇଁ, ତ୍ୟାଗ ପାଇଁ ବ୍ରହ୍ମଗିରି ମାଟି ବିଶ୍ୱରେ ବିଦିତ। ଏହି ମାଟି ପ୍ରଥମେ ରକ୍ତ ଦେଇ ସ୍ୱାଧୀନତା ସଂଗ୍ରାମ କରିଥିଲା, ଯାହା ଇତିହାସ କୁହେ। ସେଇ ବ୍ରହ୍ମଗିରି ମାଟିରେ ଆଜି ଆମେ ବିଶ୍ୱ ଦାନ ଦିବସ, International Day of Art of ଗିଭିଂରେ ଆମେ ପିଲାମାନଙ୍କ ସହିତ ଏକ ଖୁସିରେ କଟେଇଲୁ ଏବଂ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା, ସମାଜରେ ଭାଇଚାରା ପ୍ରତିଷ୍ଠା କରିବା, ସମାଜରେ ଗୋଟେ ସୁନ୍ଦର ସମାଜ ପ୍ରତିଷ୍ଠା କରିବା ପାଇଁ ଆମେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା ଦରକାର ଏବଂ ଅନ୍ୟକୁ ଦେଇ ଅନ୍ୟ ମୁଖରେ ଆନନ୍ଦ ଫୁଟେଇ ପାରିଲେ, ଅନ୍ୟ ମୁହଁରେ ଖୁସି ଦେଖି ଆମେ ନିଜେ ଖୁସି ହେବା। ଏହା ହେଉଛି ଦିବ୍ୟ ଖୁସି, ଏହା ଏକ ମାହକ ଖୁସି। ଏହା କୁହନ୍ତି।
ଏହା ଏକ ଯୋଉ କହନ୍ତି ସ୍ୱର୍ଗୀୟ ଖୁସି ଅନୁଭବ ହୁଏ। ତେଣୁ ଆଜିର ଦିବସରେ ଆମେ ପିଲାମାନଙ୍କ, ଆମର ଯୋଉ ଆମ ବ୍ରହ୍ମଗିରି ଅଞ୍ଚଳର ଯେଉଁମାନେ ବିଦ୍ୟାର୍ଥୀମାନେ, ସେ ବିଦ୍ୟାର୍ଥୀମାନଙ୍କ ଗହଣରେ ଏକ ଆଲୋଚନା ସଭା କଲୁ ଏବଂ ପିଲାମାନଙ୍କୁ ଆନନ୍ଦ, ପିଲାମାନଙ୍କ ମୁଖରେ ହସ ଖୁସି ଦେଖି ଆନନ୍ଦିତ ହେଲୁ। ଏବଂ ପିଲାମାନେ ମଧ୍ୟ, ଆଜିର ପିଲାମାନେ, ଆମେ ସବୁ ପିଲାମାନେ, ଆମେ ସମସ୍ତେ ମାନେ ଶପଥ ନେଲେ ଯେ ଆମେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ କ'ଣ କରିବେ ଯେ ଯେପରି ଭାବରେ ହେଲେ ଏ ଦେଶ ପାଇଁ, ଜାତି ପାଇଁ ବା ଅନ୍ୟ ପାଇଁ, ଯୋଉଠି ଦୁଃଖରେ ପଡ଼ିଥିବା, କଷ୍ଟରେ ଥିବା ଲୋକଙ୍କ ପାଇଁ ସେମାନେ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ଅନ୍ୟ ମୁଖରେ ଖୁସି ଦେଖି ସେମାନେ ଖୁସି ହେବେ। ଆଜିର ଦିବସରେ ଯେଉଁମାନେ ଯୋଗ ଦେଇଥିଲେ, ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆନ୍ତରିକ କୃତଜ୍ଞତା ଜଣାଉଛି। ମହାପ୍ରଭୁ ଅଲାରନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ମୁଖରେ ଖୁସି ଭରି ଉଠୁ ଏବଂ ସମଗ୍ର ବ୍ରହ୍ମଗିରିରେ ଶାନ୍ତି, ପ୍ରଗତି, ମୈତ୍ରୀ ଭରିଦେଉ। ସମସ୍ତଙ୍କୁ ପ୍ରଣାମ।